ଆସନ୍ତାକାଲି ଯେଉଁ ସାଧାରଣ ନିର୍ବାଚିତ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ମୁକ୍ତ, ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ କରାଯାଇଅଛି। ଆଉ ଭୋଟରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ନିର୍ଭୟରେ ନିଜର ମତଦାନର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରାଯାଉଛି। ଆଉ ଆମର ଜିଲ୍ଲାର ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ସେ ତାଙ୍କର ଆରେଞ୍ଜମେଣ୍ଟ ବିଷୟରେ ଧାରଣା ସିଏ ଦେବେ।
ପ୍ରଶାସନ ତରଫ ସେ ଆମେ ସବୁ ପ୍ରପର ଆରେଞ୍ଜମେଣ୍ଟ ଅଛି। ସବୁ ଜାଗା ସେନ୍ସିଟିଭ ଏରିଆ ଯୋଉଠି ବି ଅଛି, ଆମ CAPF ଡିପ୍ଲଏଡ୍ ଅଛି और CAPF ର ମୁଭମେଣ୍ଟ ଅଛି। ଆମେ ରେଗୁଲାର ଫ୍ଲାଗ ମାର୍ଚ୍ଚ କରୁଛୁ। ସବୁ ଏନଫୋର୍ସମେଣ୍ଟ ମେଜର କଡ଼ାକଡ଼ି ढंग से लिया ଯାଉଛି और ଆମେ ଏନସିଓର କରିବୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ରହିବେ। और ଯେମିତି ଆମ ଆରଡିସି ମହୋଦୟ କହିଲେ କି ସବୁ ଲୋକ ନିଷ୍ପକ୍ଷ, ସବୁ ଲୋକ ଆକେ ଫିୟରଲେସ୍ ଏନଭାୟରନମେଣ୍ଟରେ ଭୋଟ କରନ୍ତୁ। ଆମେ ଏନସିଓର କରିବୁ କି ଆପଣମାନେ କେହି ବି ଆସିବେ, ସବୁ ପ୍ରପର ସିକ୍ୟୁରିଟି ରହିବେ, ପ୍ରପର ଏନଭାୟରନମେଣ୍ଟ ରହିବେ ଆଣ୍ଡ ପୁଲିସ ସବୁ ଆକ୍ସନ୍ ଷ୍ଟ୍ରଙ୍ଗଲି ନେବେ और ଇମିଡ଼ିଏଟ୍ ଆକ୍ସନ୍ ହେବ ସବୁରେ। ବାକି ଆପଣଙ୍କ କଲେକ୍ଟର SP specifically election ପାଇଁ ଆପଣଙ୍କୁ ଏବେ ଏକ୍ସପ୍ଲେନ୍ କରିବେ।
ସାଧାରଣ ନିର୍ବାଚନ 2024 ପାଇଁ ଆମର ସମ୍ବଲପୁର ଜିଲ୍ଲାରେ ସବୁ ପ୍ରଶାସନିକ ତୟାରୀ ସବୁ ହେଇଯାଇଛି। ଆଜି ଆମର P-1 ଡେରେ ଯାହା ପୋଲିଂ ପାର୍ଟିଜର ଡିସ୍ପର୍ସାଲ ହେବାର ଥିଲା, ସେଟା ମଧ୍ୟ ଆମେ ଆଜି ସକାଳେ 6ଟାରେ ଆରମ୍ଭ କରିକି ପାଖାପାଖି 11ଟା ଭିତରେ ତାକୁ ବି ସାରି ଦେଇଛୁ। ଆଣ୍ଡ ଆଉ ସବୁ ପୋଲିଂ ପାର୍ଟିଜ, ମ୍ୟାକ୍ସିମମ୍ ପୋଲିଂ ପାର୍ଟିଜ ତାଙ୍କର ବୁଥରେ ଏବେ ପହଞ୍ଚି ଯାଇଛନ୍ତି। ଆଉ କିଛି ଯେଉଁ ଦୂରରେ ଥିଲେ, ସେ ଏବେ ଘଣ୍ଟେ ଭିତରେ ସେମାନେ ବି ପହଞ୍ଚିଯିବେ। ସବୁ ପୋଲିଂ ଷ୍ଟେସନରେ ଆମ ଜିଲ୍ଲାରେ 948 ପୋଲିଂ ବୁଥ୍ ଅଛି। ଆଉ ସବୁ ଜାଗାରେ ଆମର ଯେଉଁ ବେସିକ୍ ମିନିମମ୍ ଫ୍ୟାସିଲିଟିସ୍ ରହୁଛି, ଯେମିତିକି drinking water, toilet, ramp, proper signages, wheel chair for PWD, volunteer, ଏ ସମସ୍ତ ସବୁ ଡିପ୍ଲୟ ଅଲରେଡ଼ି ହେଇଯାଇଛି। ଆମେ ଏନସିଓର କରିଛୁ ତାକୁ। ଆମର ସେକ୍ଟର ଅଫିସର ଅଛନ୍ତି, ଜଣେ ସେକ୍ଟର ଅଫିସର ଆମର 10ରୁ 12 ବୁଥ୍ କଭର କରନ୍ତି। ତାଙ୍କ ସାଙ୍ଗରେ ସେକ୍ଟର ପୁଲିସ ଅଫିସର ମଧ୍ୟ ଥାନ୍ତି। ସେମାନେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ଗତ 3-4 ଦିନରୁ ସେମାନେ ସବୁ ବୁଥକୁ ପ୍ରତିଦିନ ସେ ଟଚ୍ କରୁଛନ୍ତି, ସେଠି ଦେଖୁଛନ୍ତି ସବୁ ବ୍ୟବସ୍ଥା ଠିକ୍ ଅଛି କି ନାହିଁ, କିଛି ଆପ୍ରିହେନ୍ସନ୍ ଅଛି କି, ଏନି ପ୍ରୋବ୍ଲେମ୍ is there, ସେ ସବୁ ଏନସିଓର କରୁଛନ୍ତି। ଆଜି ମଧ୍ୟ ସେ ସବୁ ବୁଥକୁ ଟଚ୍ କରିବେ। ଆଉ ଆମେ ଯେତେ ବି ଆମର ଜିଲ୍ଲାରେ ଅଫିସର ଅଛନ୍ତି, ଯେମିତିକି BDO, additional BDO, ତହସିଲଦାର, ଆଡିସନାଲ ତହସିଲଦାର, ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଆଉ ଅଥରାଇଜ କରାଯାଇଛି କି ସେମାନେ ତାଙ୍କ ତାଙ୍କ ନିଜର ଜୁରିସଡିକ୍ସନରେ ସେମାନେ ବୁଲିବେ। ଆଉ କୌଣସି ବି ପ୍ରୋବ୍ଲେମ୍ ଯଦି ସେମାନେ ପାଉଛନ୍ତି, ତାକୁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନକୁ ଜଣାଇବେ, ଆମର ଫ୍ଲାଇଂ ସ୍କ୍ୱାଡକୁ ଜଣାଇବେ ଆଉ ତା ଉପରେ ଆକ୍ସନ୍ ନେବେ। ଆମ ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ତିଆରି କରିସାରିଛୁ। ସେ କଣ୍ଟ୍ରୋଲ ରୁମ୍ରେ ଆମର ଲାଇଭ୍ ୱେବକାଷ୍ଟିଂ ହେବ। ସେ ଲାଇଭ୍ ୱେବକାଷ୍ଟିଂ ଆମେ 568, ମାନେ 60% ବୁଥରେ ଆମେ କରୁଛୁ। ତାକୁ ଆମେ ଲାଇଭ୍ ୱେବକାଷ୍ଟିଂ ଜରିଆରେ ଦେଖିବୁ। ଆଉ ବାକି ଅନ୍ୟ ଜାଗାରେ ଆମର ମାଇକ୍ରୋ ଅବଜର୍ଭର୍ସ, ଆମର ଭିଡ଼ିଓଗ୍ରାଫି, CAPF deployment ଯୋଉକି କ୍ରିଟିକାଲ ବୁଥରେ ସେନ୍ସିଟିଭ ଏରିଆରେ ଅଛି, ସେଇଟା ମଧ୍ୟ ହେଇଯାଇଛି। ଆମ ଜିଲ୍ଲାରେ ତିନିଟା ଜାଗାରୁ ଭୋଟ ବର୍ଜନର କଲ୍ ଆସିଥିଲା ଆମକୁ। ସେଟା ବି ଏବେ ରିସେଣ୍ଟଲି ନାହିଁ, ସେ ଗତ ମାସରେ ଆସିଥିଲା। ଗୋଟେ ତ ହେଲା ଆମର କୁଚିଣ୍ଡାରେ ଯେଉଁ ବାମରା ବ୍ଲକ ଅଛି, ସେଠି ସେ ତାଙ୍କର ଗୋଟେ ରୋଡର ଡିମାଣ୍ଡ ଥିଲା, ସେଥିପାଇଁ ସେ ଭୋଟ ବର୍ଜନ ପାଇଁ କଲ୍ କରିଥିଲେ। ମୋ ପାଖରେ ପର୍ସନାଲି ଆସିଥିଲେ। ମୁଁ ତାଙ୍କୁ କନଭିନ୍ସ କଲି ଯେ ଭୋଟ ଆପଣଙ୍କର ଗୋଟେ ଅଧିକାର ରହୁଛି, ତାକୁ ଆପଣ ଏମିତି ୱେଷ୍ଟ କରନ୍ତୁ ନାହିଁ। ଆଉ ଆପଣଙ୍କର ଯାହା ବି ଡିମାଣ୍ଡ ଅଛି, ତାକୁ ଆମେ ଇଲେକ୍ସନ ପରେ, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ସରିଗଲା ପରେ ତାକୁ ଆମେ ଟେକଅପ୍ କରିବୁ। ତାପରେ ଆମର ଗୋଟେ କଲ୍ ଆସିଥିଲା ରେଢ଼ାଖୋଲରୁ। ରେଢ଼ାଖୋଲରୁ ବି ତାଙ୍କର ବି ଗୋଟେ ରୋଡର ଡିମାଣ୍ଡ ଥିଲା। ସେଇଟା ମଧ୍ୟ ଆମେ ଆମର RO, returning officer ଆଉ ତାଙ୍କର ଟିମ୍, BDO, ତହସିଲଦାରକୁ ପଠାଇ କରି ତାଙ୍କ ସାଙ୍ଗରେ କଥା ହେଇଛୁ। ଆଉ ସେମାନେ ମଧ୍ୟ କନଭିନ୍ସ ହେଇଯାଇଛନ୍ତି କି ଆମେ ଭୋଟ ବର୍ଜନ କରିବୁ ନାହିଁ। ଆଉ ଯାହା ବି ତାଙ୍କର ଡିମାଣ୍ଡ ଥିଲା, ତାକୁ ମଧ୍ୟ ଆମେ we will take it up. ଆଉ ଗୋଟେ ଆସିଥିଲା ଆମର ବସନ୍ତପୁର ଗାଁରୁ, ଯୋଉକି ରେଙ୍ଗାଲି କନଷ୍ଟିଟୁଏନ୍ସିରେ ପଡ଼ୁଛି। ତାଙ୍କର ବି ବହୁତ ଲଙ୍ଗ ପେଣ୍ଡିଂ ଲ୍ୟାଣ୍ଡ ଇସ୍ୟୁଜ୍ ଅଛି। ସେଟାକୁ ମଧ୍ୟ ଆମେ ତହସିଲଦାର ଆଉ ଆମର ରିଟର୍ଣ୍ଣିଂ ଅଫିସରଙ୍କୁ ପଠାଇ କରି ତାଙ୍କ ସାଙ୍ଗରେ କଥା ହେଇଛି। ମୁଁ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଛି। ଆଉ ମୁଁ ହୋପଫୁଲ୍ ଅଛି କି ସେମାନେ ବି ତାଙ୍କର ଭୋଟ ବର୍ଜନର କଲ୍କୁ କଲ୍ ଅଫ୍ କରିଦେବେ।
ଏପର୍ଯ୍ୟନ୍ତ ଭୋଟ।
ବର୍ଜନ କୌଣସି ହେବାର ଚାନ୍ସ ନାହିଁ।
ନାଇଁ, ଭୋଟ ବର୍ଜନର କିଛି ବି ଆମ ଜିଲ୍ଲାରେ ଏବେ କିଛି ବି ଚାନ୍ସେସ୍ ନାହିଁ ସେମିତି। ଆମ ପାଖରେ MCC ଭାଇଲେସନର କମ୍ପ୍ଲେନଟା ମାନେ ବିବିଧ ଜରିଆରେ ଆସୁଛି, ଯେମିତିକି ମାନେ ଗୋଟେ ତ 1950 କମ୍ପ୍ଲେନ୍ ଆସୁଛି କି ସି ଭିଜିଲରେ ଆସୁଛି କି ଆମର ମାନେ କେତେ ପାର୍ଟିର ରିପ୍ରେଜେଣ୍ଟେଟିଭ ମାନେ ମଧ୍ୟ ସେ ଆସିକି ଆମକୁ ଦିଅନ୍ତି। ତା ଉପରେ ଆମର ସାଙ୍ଗେ ସାଙ୍ଗେ ଇନକ୍ୱାରି ହୁଏ ଆଉ ତାଙ୍କୁ ଆମେ ରିପ୍ଲାଏ ଦେଉ। ସୋ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯେତେ ବି ଆମର କମ୍ପ୍ଲେନ୍ ଆସିଛି, majority of them have been already resolved and it has been disposed of.
Sufficient ସୁରକ୍ଷା ଇନ୍ତଜାମ ଅଛି। ଆମ ଜିଲ୍ଲାରେ ପାଖାପାଖି 3000 ପୁଲିସ କର୍ମଚାରୀ ଆମେ ପୁଲିସ ଡିପ୍ଲୟ କରିଛୁ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ। और हमारा 180 ଲୋକେସନ ଆଇଡେଣ୍ଟିଫାଇ କରିଛୁ ଯୋଉଠି କ୍ରିଟିକାଲ ପୁଲିସ ଷ୍ଟେସନ, ପୋଲିଂ station ହିସାବରେ। 170ରେ ଆମେ CAPF deployment କରିଛନ୍ତି। जो କ୍ରିଟିକାଲିଟି ଅଛି, ଆମେ ସମସ୍ତେ ଆମେ ଆନାଲିସିସ୍ କରିଛୁ। ଲୋକାଲ ଜନପ୍ରତିନିଧି, ପିପୁଲ ରିପ୍ରେଜେଣ୍ଟେଟିଭ, ପାର୍ଟିରେ କର୍ମକର୍ତ୍ତା, ସବୁ ପାର୍ଟିରେ ୱାରି ଲିଷ୍ଟକୁ ମିଶିକି ଆମେ ତିଆରି କରିଛୁ। 90% ଆମେ ତାକୁ ଆଡଜଷ୍ଟ କରିଦେଇଛୁ। ସମସ୍ତ ଜାଗା ମୋବାଇଲ ପେଟ୍ରୋଲିଂ ରହିବ। ଯଦି କୋଉଠି ବି ଯଦି ଆପଣଙ୍କୁ ସୂଚନା ମିଳିବ ୟା ପୁଲିସ କଣ୍ଟ୍ରୋଲ ରୁମ୍ରେ ୟା DO ଅଫିସରେ, ଯୋଉଠି ବି ସେ ଆମର କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ ହେଉଛି, ଇଲେକ୍ସନ କମିଶନର ୱେବସାଇଟ୍ରେ, ସୁବିଧା ଆପ୍ରେ, ଯୋଉଠି ବି ସେ ଇନଫର୍ମେସନ୍ ପାଇବ, ଇମିଡ଼ିଏଟଲି ରେସ୍ପନ୍ସ ଟାଇମ୍ ଆମେ 10 ମିନିଟ୍ ରଖିଛୁ, ସେଟା ଇମିଡ଼ିଏଟଲି ଆମେ ପହଞ୍ଚିଯିବ। ତାପରେ 48 ଆୱାର୍ସ ଆପଣ ଦେଖନ୍ତୁ, ଅଲରେଡ଼ି କାଲି ଷ୍ଟାର୍ଟ ହେଇଯାଇଥିଲା। କଣ୍ଟିନ୍ୟୁ ଆମର ଚେକିଂ ଚାଲୁଛି। କୋଉଠି ହୋଟେଲରେ ଅନ୍ୟ ଯୋଉ ଯେ ଲୋକ ଲୋକସଭାରେ, ସମ୍ବଲପୁର ଲୋକସଭା और ଆସେମ୍ବଲି, ଆମ ଯୋଉ ଚାରିଟା ଆସେମ୍ବଲି ଅଛି, ସେଟା ଯଦି ମତଦାତା ନାହାନ୍ତି, ତାକୁ ଆମେ ଚେକ୍ କରାଯାଉଛି। ଯଦି ତାଙ୍କର କାହାର ଭ୍ୟାଲିଡ୍ ରିଜନ୍ ଅଛି, ତାପରେ ତାକୁ ଏକ୍ସକ୍ୟୁଜ୍ ଦିଆଯାଉଛି। ଅଦରୱାଇଜ ଆମେ ଇନସିଓର କରିବୁ ସେ ଏରିଆରେ ରହିବେନି। ତାପରେ ଏକ୍ସାଇଜରେ ଆମେ କଣ୍ଟିନ୍ୟୁ ଚାଲୁଛି, କ୍योंकि ଅଲରେଡ଼ି କଲେକ୍ଟର ଅର୍ଡର କରିଦେଇଛନ୍ତି। ଏକ୍ସାଇଜ ହିସାବରେ ସାଉଣ୍ଡରେ ପରମିଶନ ଅଛି। 144 ଆପଣ ଦେଖନ୍ତୁ, ଟାଇମ୍ ପରମିଶନରେ ଅଲରେଡ଼ି ହେଇଯାଇଛି। ପାଞ୍ଚଟା ଲୋକରୁ ବେଶୀ ଆସେମ୍ବଲି ହେବନି। ଫ୍ଲେଗ ମାର୍ଚ୍ଚ କଣ୍ଟିନ୍ୟୁ ଚାଲୁଛି। ତ ଆମେ ଆପଣ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ କରିବାକୁ ଚାହୁଁଛନ୍ତି, ସେ ମ୍ୟାକ୍ସିମମ୍ ମତଦାନ କରନ୍ତୁ और ନିଜର ବିବେକର ୟୁଜ୍ କରନ୍ତୁ, ଶାନ୍ତିପୂର୍ଣ୍ଣ ମାହୋଲରେ କରିବେ। ଯଦି କୋଉଠି ବି ଯଦି ତାକୁ ପ୍ରୋବ୍ଲେମ୍ ଫେସ୍ କରିବେ, ସେ ନିଜେ କାନୁନର ହାତ ନିଅନ୍ତୁ ନାହିଁ, ସେ ଇମିଡ଼ିଏଟଲି ଇନଫର୍ମେସନ୍ ଦିଅନ୍ତୁ। ୱିଦିନ୍ 5-10 ମିନିଟ୍ରେ ଆମେ ପହଞ୍ଚିକି ତାକୁ ସମାଧାନ ସଲ୍ଭ କରିବେ। ବୁଥରେ ଯାଆନ୍ତୁ, ବଢ଼ିଆ ଆରେଞ୍ଜମେଣ୍ଟଟା ହେଇଛି, ମତଦାନ କରନ୍ତୁ। ଏଇଟା ହିଁ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ନିବେଦନ ରହିବ।
ସାର୍,
ସାର୍, ଓଡ଼ିଶା ପୋଲିସ ବାହାରେ ବାହାର ରାଜ୍ୟର କେତେ ପୋଲିସ ଡିପ୍ଲୟ ହେଇଛନ୍ତି ଆଉ CRPF କେତେ?
CAPF ଆମ ଜିଲ୍ଲାରେ 12ଟା କମ୍ପାନୀ ଆସିଛି। ଆମେ ଷ୍ଟେଟ୍ରେ ପାଖାପାଖି 15 ପ୍ଲାଟୁନ୍ ଆମର ଷ୍ଟେଟ୍ ଆର୍ମ ଫୋର୍ସ ଅଛି। ଛତିଶଗଡ଼ରୁ ଆମ ପାଖରେ 400% ଆସିଛି ଆମେ ହେଲ୍ପ କରିବା ପାଇଁ। और ଆମ ପାଖରେ SOG ଟିମ୍ଟା ଅଛି। ଆମେ ଡିଷ୍ଟ୍ରିକ୍ଟର ଅଦର ଆମର ପାଖରେ OR, home guard ବଗେରା ଅଛନ୍ତି। ଟୋଟାଲ ଆମେ ଡିଷ୍ଟ୍ରିକ୍ଟରେ 2800 ଆମେ ପୁରା ପୁଲିସ କର୍ମଚାରୀ ଇଲେକ୍ସନରେ ଶାନ୍ତିପୂର୍ଣ୍ଣ ପ୍ରୋସେସରେ ଡିପ୍ଲୟ କରିଛନ୍ତି।
ସାର୍, 144 ଲାଗୁ କରାଯାଇଛି ଟୋଟାଲ ଜିଲ୍ଲାରେ ସାର୍?
ହଁ। ଟୋଟାଲ ଜିଲ୍ଲାରେ ଲାଗୁ କରାଯାଇଛି, ସେ ଅର୍ଡରଟା ହେଇଯାଇଛି और ତାକୁ ଇଲେକ୍ସନ ପର୍ଯ୍ୟନ୍ତ और 26 ତାରିଖ ସକାଳେ ତକ ସେ ଲାଗୁ ରହିବ। ତ ଆମେ FST ଅଛି, SST ଅଛି। 2 ଦିନ କାଲି, ଗତକାଲିରୁ ଆମେ ମୋବାଇଲ ପାର୍ଟି ଷ୍ଟାର୍ଟ କରିଦେଇଛୁ। ଆମ ଜିଲ୍ଲାରେ 65 ମୋବାଇଲ ପାର୍ଟି ଅଛି। 24ଟା ଆମ ପାଖରେ FST ଅଛି, 24ଟା SST ଅଛି। ଆପଣ ସମ୍ବଲପୁରରେ ସ୍ପେଶାଲି ଦେଖନ୍ତୁ, ଯେତେଟା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛନ୍ତି, ପାଖାପାଖି ସମ୍ବଲପୁର ମ୍ୟୁନିସିପାଲ କର୍ପୋରେସନ ଏରିଆରେ 17ଟା ଆମେ ପୁଲିସ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଛୁ। ସମ୍ବଲପୁରରେ ପୁରା ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଆମେ କରିଦେଇଛୁ। ତାପରେ ଯଦି କିଛି ଇନଫର୍ମେସନ ଆସୁଛି, ଆମେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ରେ FST team ଯାଉଛି, ଆମ ପାଖରେ ଭିଡ଼ିଓ ପଠାଉଛନ୍ତି କି ସେ ଇନଫର୍ମେସନ ଆସିଥିଲା। ସେଟା ସ୍ପଟରେ ଯାଉଛି 5 ମିନିଟ୍ରେ। ଆମେ ତାକୁ ଇନସିଓର କରୁଛୁ କି ସେ ଇମିଡ଼ିଏଟଲି ଆମେ ହ୍ୱାଟ୍ସଆପ୍ରେ ଫଟୋ ପଠାନ୍ତୁ, କେଉଁ ଲୋକ କେଉଁ ଏରିଆରେ ଅଛନ୍ତି, ସେ ଇମିଡ଼ିଏଟଲି ତାର ନିସ୍ତାରଣ ହେଉଛି।
ଜିଲ୍ଲାରେ କେତୋଟି ସେନ୍ସିଟିଭ ବୁଥ ରହିଛି ସାର୍?
ଆମେ ବୁଥ ହିସାବରେ ଆମେ ଲୋକେସନଟା ହିସାବ କରୁଛୁ। 170 ଲୋକେସନକୁ ଆମେ ଆଇଡେଣ୍ଟିଫାଇ କରିଛୁ।
170।
MCC ଲାଗୁ ହେଲା ପରେ ଏଇଟା କୌଣସି କେସ୍ ଆମେ ଜିଲ୍ଲାରେ ହେଇନାହାନ୍ତି। और ଆମେ ତାକୁ ପାଇଁ ଆମେ ଆଗରୁ ତିନି ଚାରି ଲେୟର ଆମେ କାମ କରିଛନ୍ତି। ସେଟା ଫାର୍ଷ୍ଟ ହେଲେ ପ୍ରଥମେ ଆମେ ଲୋକକୁ ଆଇଡେଣ୍ଟିଫାଇ କଲେ, ତାକୁ ଥାନାରେ ଆମେ ବୁଝାଇଥିଲୁ। ତାପରେ 107 ଆମେ ପ୍ରିଭେଣ୍ଟିଭ ଆକ୍ସନ ଦେଇଛୁ। ତାପରେ ଆମେ RO और SDPO officer ବସିକି ଗାଁରେ ସରପଞ୍ଚ ଲୋକ ସାଙ୍ଗରେ କଥା ହେଇଛନ୍ତି। ପଲିଟିକାଲ ଲିଡର୍ସ ତାଙ୍କର ରିପ୍ରେଜେଣ୍ଟେଟିଭ ଆମେ ଡାକିଥିଲୁ, ତାଙ୍କୁ ବୁଝାଇଥିଲୁ କି 5 ବର୍ଷ ଗୋଟେ ପର୍ବ ଆସୁଛନ୍ତି, ତାକୁ ଶାନ୍ତିପୂର୍ଣ୍ଣ ଆପଣ ମତଦାନ ଦିଅନ୍ତୁ। ଓ ସେଟାର ଆମେ ଯେଉଁ ଏତେ ଲେଟ୍ ଆମେ ପ୍ଲାନ୍ କରିଛୁ, ଲୋକମାନେ ସହଯୋଗ କରିଛନ୍ତି। ଆମେ କାମନା କରୁଛୁ ସେ ସହଯୋଗଟା ଆମ ପାଖରେ ଓଭର 48 ଆୱାର୍ସ ରହିବ। ଆମ ଜିଲ୍ଲାରେ ଆରାମରେ ଶାନ୍ତିପୂର୍ଣ୍ଣ ଇଲେକ୍ସନ ରହିବ ଓ ସମ୍ବଲପୁରକୁ ଫାଲତୁ ଇଲେକ୍ସନ ଭାଇଲେନ୍ସ ନାମରେ ମତଲବ ହେବନି ସେଟା। और ଇଲେକ୍ସନ କମିଶନର ଯେଉଁ ମୋଟୋ ଅଛି, ସେଟା ଆମେ ସକ୍ସେସଫୁଲ କରିବୁ।
ସାର୍, କେତୋଟି ସେନ୍ସିଟିଭ ବୁଥ ରହିଛି ଆଉ ସେଥିପାଇଁ କ'ଣ ସ୍ପେଶାଲ?
ମୁଁ କହିଦେଉଛି, ପୁନଃ କହିଦେଉଛି, 170 ଲୋକେସନକୁ ଆମେ ଆଇଡେଣ୍ଟିଫାଇ କରିଛୁ। ସେଟା CAPF ଦିଆଯିବ।
ସେ CAPF ଦିଆଯିବ।
ଯୋଉଠି CAPF ନାହାନ୍ତି, ସେଟା ୱେବକାଷ୍ଟିଂ ହେଉଛି, ତାକୁ ଆମେ ଲାଇଭ୍ ଦେଖିପାରିବୁ।
ସାର୍, ଆମର ସଖୀ ବୁଥ କଣ ବ୍ୟବସ୍ଥା କରାଯାଇଛି?
ଆମର ଆମର ଟୋଟାଲ 189 ଆଦର୍ଶ ମତଦାନ କେନ୍ଦ୍ର ଅଛି। ସେଥିରେ ପାଖାପାଖି 112 ଆମର ସଖୀ ବୁଥ କରାହେଇଛି ପୁରା ଜିଲ୍ଲାରେ। ସଖୀ ବୁଥ ମାନେ ଯେଉଁଥିରେ ଆମର ସବୁ all polling personnel are female.
Sir, handicap
PWD booth ମଧ୍ୟ ଗୋଟେ ହେଇଛି ଆମ ପୁରା ଜିଲ୍ଲାରେ, ଗୋଟେ ସମ୍ବଲପୁରରେ ଆମେ କରିଛୁ। ବୁଥ୍ ନମ୍ବର 23, 23, 23 ଆମର PWD booth ଅଛି।
ସାର୍, ମଡେଲ ବୁଥ୍ କେତୋଟି ହେଇଛି କ'ଣ?
Model booth 189 total.
ଆଉ କ'ଣ କ'ଣ ସ୍ପେଶାଲ ତାର?
ମଡେଲ ବୁଥରେ ମାନେ ଆମର ଯେମିତି ସଖୀ ବୁଥ୍ ଅଛି, ଆଉ ଆମର କେତେ ବୁଥ୍ ଆମେ ଏମିତି ସ୍ପେଶାଲ ଟ୍ରାଡିସନାଲ ୱେରେ ତାକୁ ଡେକୋରେଟ୍ କରିବୁ କି କୋଉଠି ଇକୋ ଫ୍ରେଣ୍ଡଲି ବୁଥ୍ ଅଛି, ସେମିତି ଆମେ କରିଛୁ ମଡେଲ ବୁଥ୍।
କାଲି ରାତିରେ
ସାର୍, ବୁଥ୍ କ୍ୟାପଚରିଂ ପାଇଁ ରେଡି କରାଯାଇଛି କି? କୋଉଠି ବୁଥ୍ କ୍ୟାପଚରିଂ ହେଉଥିବ, ସେ ଜାଗାକୁ କେତେ ଜଲ୍ଦି ପୋଲିସ ପହଞ୍ଚି ପାରିବ ଯଦି ବୁଥ୍ କ୍ୟାପଚରିଂ ହେବ କାଲି?
ଯେମିତି ଆମର SP ସାହେବ କହିଲେ, ଆମର 65 ମୋବାଇଲ ତାଙ୍କର ୟୁନିଟ୍ସ ଅଛି ଆଉ ସେନ୍ସିଟିଭ୍ ଏରିଆରେ ସବୁ ଜାଗାରେ CAPF ଡିପ୍ଲଏଡ୍ ଅଛନ୍ତି ମୋଷ୍ଟ ଅଫ୍ ଦେମ୍। ତ ଆମର ମାନେ ଆମର ପ୍ରୟତ୍ନ ରହିବ ଯେ 10 ମିନିଟ୍ ଭିତରେ ତାକୁ ଆମେ ରେସ୍ପଣ୍ଡ କରିବା।
मैं और ତାକୁ ବେଟର ଆନ୍ସର ଦେଉଛି।
और ଆମେ ନିଜେ ବି ଅଛୁ, ଆମେ କଣ୍ଟ୍ରୋଲ ରୁମ୍ରେ ନିଜେ ବସିବୁ, ଆମେ ଏନ୍ସିଓର କରିବୁ କେହି ବୁଥ୍ କ୍ୟାପଚର କରିପାରିବେ ନାହିଁ।
ସେଟା
ଆମର ରେସ୍ପନ୍ସିବିଲିଟି ଏରିଆରେ କେହି ପସିବଲ୍ ନାହିଁ କି କ୍ୟାପଚର କରିପାରିବେ। ଆମେ ଏନ୍ସିଓର କରିବୁ, from all resources will ensure that.
ଦେଖନ୍ତୁ, 60% booth ଆମର ୱେବକାଷ୍ଟିଂରୁ ଆମର କଭର ହେଉଛି and this covers mostly all the critical booths. ତ ସେ ଜାଗାରେ ଆମେ ଲାଇଭ୍ ଆମେ ଆମର କଣ୍ଟ୍ରୋଲ ରୁମ୍ରୁ ଦେଖିବୁ, ତ ଇମିଡ଼ିଏଟ୍ ସେଠି ଆମର ରେସ୍ପଣ୍ଡ ହେବ।
ସାର୍, ଜନସାଧାରଣଙ୍କୁ କି ବାର୍ତ୍ତା ଦେବେ ମତଦାନକୁ ନେଇ?
ଆଗେ RDC sir ଦିଅନ୍ତୁ।
ଆଚ୍ଛା। ସାର୍, ହାଇଏଷ୍ଟ କେତେ ମାନେ ଡିଷ୍ଟାନ୍ସଟା କେତେ ହାଇଏଷ୍ଟ ରହୁଛି?
ବୁଥ୍ ଫ୍ରମ୍ ଡିସ୍ପର୍ସାଲ ସେଣ୍ଟର?
ଆଜ୍ଞା।
ଆମର ହାଇଏଷ୍ଟ
ଲୋକମାନେ କେତେ ଦୂର ପର୍ଯ୍ୟନ୍ତ ଯାଇଛନ୍ତି?
नहीं, हमारा नहीं, वो बोल रहे लोग कितना दूर जाएंगे।
ମ୍ୟାକ୍ସିମମ୍ 78 kilometre, 78 kilometre. ଆଚ୍ଛା,
ସେ ତାର ତ ମ୍ୟାଡ଼ାମ ଗାଇଡଲାଇନ ରହୁଛି, ମ୍ୟାକ୍ସିମମ୍ ଆମର ସବୁ ମେଜରିଟି ମାନେ
ସାର୍, ଯୋଉ ଭୋଟ ବର୍ଜନ କଥା ବସନ୍ତପୁର କଥା କହିଲେ ରେଙ୍ଗାଲି ବ୍ଲକ, ଗତକାଲି ରାତି 12ଟା ସୁଦ୍ଧା ଦୁଇଟା ଗ୍ରୁପ ହେଇଛନ୍ତି। ଗୋଟେ ଗ୍ରୁପ ସାର୍ ବର୍ତ୍ତମାନ ସୁଦ୍ଧା ଭୋଟ ବର୍ଜନ ପାଇଁ ରେଡି ହେଇକି ଅଛନ୍ତି, ରିଜଲ୍ଭ ହେଇନି କାଲି ରାତି ସୁଦ୍ଧା।
ସେ ଏରିଆରେ ଦେଖନ୍ତୁ, ଆମର କନଫିଡେନ୍ସ ବିଲ୍ଡିଂ ମେଜର୍ସ ମଧ୍ୟ ଚାଲିଛି ଆଣ୍ଡ ଆମେ ମାନେ ମୁଁ 100% ସିଓର ଅଛି କି ସେଠି ଭୋଟ ବାୟକଟ୍ର ଏମିତି କିଛି ହେବ ନାହିଁ। ନାଇଁ, ଏମିତି ଯଦି କିଛି MCC violation ହେଉଛି, ତା ଉପରେ ଆମର ଫ୍ଲାଇଂ ସ୍କ୍ୱାଡ୍ସ ଅଛନ୍ତି, ଆମର ମୋବାଇଲ ୟୁନିଟ୍ସ ଅଛି ପୋଲିସର, ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି, ଯାଉଛନ୍ତି।
ଯାଉଛନ୍ତି, କିନ୍ତୁ କୌଣସି ଭିଡ଼ିଓ ସେଟା ଆମେ ଗଲା ଟାଇମ୍ରେ ଡାଟା ଦେଖିଲା, ଏମିତି ବୁଥ୍ କ୍ୟାପଚରିଂର ଇନସିଡେଣ୍ଟ ନଥିଲା। ଆପଣ କହିଛନ୍ତି ଅଲରେଡ଼ି, ଆପଣ ଦେଖନ୍ତୁ, ସାକିପାଡ଼ା ମୋତିଝରଣ ଏରିଆରେ ଆମେ ଅଲରେଡ଼ି ପୁଲିସଙ୍କ ସେନ୍ସିଟିଭ୍ ଚେକ୍ ପୋଷ୍ଟ ଏଷ୍ଟାବ୍ଲିଶ କରିଦେଇଛୁ। ସେପଟେ ଅଲରେଡ଼ି ଆପଣ ଦେଖନ୍ତୁ, ଲାଷ୍ଟ 3 ଡେଜ୍ରୁ CRPF ଅଛନ୍ତି। ଆପଣ ଗୋଟେ କଥା କହିଥିଲେ କି ଟିକେ କମାଇ ଯାଇଛି, ତାର ଅଛି ଆମ ଡିଷ୍ଟ୍ରିକ୍ଟରେ 23rd, 23 ତାରିଖ ପର୍ଯ୍ୟନ୍ତ VIP visit ହେଉଥିଲେ। କାଲି ରାତିରୁ ଷ୍ଟାର୍ଟ ହେଇଯାଇଛି, ଆଜି ରାତିରେ ଆପଣ ଫୁଲ୍ ବନ୍ଦୋବସ୍ତ ଦେଖିବେ, ଯୋଉଠି ବି ଅଛି ଆପଣ ସବୁ ଜାଗା।